ହ୍ୟାଲୋ, ହାଇ, ନମସ୍କାର। ମୁଁ ଅକୁହା କାହାଣୀ ଆଜି ପୁଣି ନୂଆ ଅଧ୍ୟାୟ ନେଇକରି ଆସିଛି, ପ୍ରଥମ ପ୍ରେମର ଶେଷ ରାତି। ଚାଲନ୍ତୁ ଶୁଣିବା କ'ଣ ସବୁ ହେଉଛି ଚେତନ ଆଉ ପ୍ରେରଣାଙ୍କ ସହିତ। ପ୍ରଥମ ମିଳନର ଅପେକ୍ଷାରେ ପ୍ରେରଣା ଆଉ ଚେତନ ଦୁଇ ଜଣ ଦିନ ପରେ ଦିନ ଗଣି ଚାଲିଥିଲେ। କ'ଣ ହେଲା, ଚାଲନ୍ତୁ ଏବେ ଜାଣିବା। ସକାଳର ପହଲି କିରଣ ସହ ପ୍ରେରଣା ଜୀବନରେ ବି ପହଲି କିରଣ। ମନ ବହୁତ ଖୁସି। ଚେତନକୁ ଦେଖା କରିବା କଥା ମାମୁନି ଛଡ଼ା ଆଉ କେହି ଜାଣିନାହାନ୍ତି। ସବୁଦିନ ଭଳି ସେଦିନ ବିଳମ୍ବରେ ଉଠିଲା ପ୍ରେରଣା। ଯେମିତି ଚାହୁଁଥିଲା କେହି ତା ଉପରେ ସନ୍ଦେହ ନ କରନ୍ତୁ। ବୋଉକୁ କହିଛି ଆଜି ପିଲାମାନଙ୍କର ଏକ୍ସଟ୍ରା କ୍ଲାସ୍ ଅଛି 2ଟାରେ, ଆସୁ ଆସୁ ସନ୍ଧ୍ୟା ହେଇଯିବ। ବୋଉ ବି କିଛି ନ ପଚାରି ତା କାମରେ ବ୍ୟସ୍ତ। ପ୍ରେରଣା ନିଜ କାମରେ ବହୁତ ବ୍ୟସ୍ତ, ତାର ନିଦ୍ରା ଦେବୀ ବିଳମ୍ବରେ ଯାଇଥିବାରୁ। କିନ୍ତୁ ଏବେ ତାର ବଡ଼ ଟେନସନ୍, କେଉଁ ଡ୍ରେସ୍ ପିନ୍ଧିବ। ସଂସାର ସାରା ଝିଅମାନଙ୍କର ଏହି ଗୋଟିଏ ଅସୁବିଧା, ସବୁ ଥିବ ପାଖରେ, କିନ୍ତୁ ପିନ୍ଧିବେ କ'ଣ ଜଣା ନଥାଏ। ସେ ସମୟରେ ପ୍ରେରଣା ବୋଉକୁ ବି ପଚାରି ପାରିବ ନାହିଁ। ଶେଷରେ ମାମୁନି ସବୁବେଳେ ଯେଉଁ ଡ୍ରେସ୍ ପିନ୍ଧିଲେ ତାକୁ ପ୍ରଶଂସା କରେ, ସେଇ ଡ୍ରେସ୍ ପିନ୍ଧିବ ଆଜି ସେ ସ୍ଥିର କଲା। ସେ ଥିଲା ଗୋଲାପୀ ଧଳା ମିଶା ସାଲୱାର। ସେଇ ଡ୍ରେସ୍ ସେ ସମସ୍ତଙ୍କ ମୁହଁରୁ କିଛି ନା କିଛି ଭଲ ଶୁଣେ। ଏଇ ସବୁ ଭିତରେ ଚେତନଙ୍କ ଫୋନ୍। ସମୟ ପ୍ରାୟ 11ଟା। ଟିକେ ହସିକରି ଚେତନ, "କ'ଣ ଧନ, କ'ଣ କରୁଛ? ମୋତେ ମନେ ପକାଉଥିଲ କି ନାହିଁ?" ଟିକେ ହସିକରି ପ୍ରେରଣା କଲା, "ନା, ବିଲକୁଲ ନାହିଁ। କେଉଁଠି ତମେ?" "ଭୁବନେଶ୍ୱରରେ ମିଟିଂ ରୁମ୍ରେ ଅଛି। ଲାଗୁଛି କାମ ସରୁ ସରୁ 2ଟା ହେଇଯିବ। ତମେ 3ଟାରେ ଆସିବ ଦେଖା କରିବା ପାଇଁ।" "ଆଚ୍ଛା, ଠିକ୍ ଅଛି। ତମେ ଷ୍ଟେସନ ଆସିଯାଅ, କାମ ସରେ ତମକୁ ଦେଖା କରିବାକୁ ମୁଁ ଚାଲିଯିବି ସେଇଠି।" "ଆଚ୍ଛା, ଠିକ୍ ଅଛି। ମୁଁ ତମକୁ ଷ୍ଟେସନ ପାଖରେ ଅପେକ୍ଷା କରିଥିବି। ରହୁଛି, ବାଏ।" ତରତର ହେଇ କାମ ସାରି ବସ୍ରେ ବସିଲା ପ୍ରେରଣା କଟକ ଅଭିମୁଖେ। ଦିନ ପ୍ରାୟ 2ଟା। ବୋଉକୁ ବି କହି ଆସିଛି ଆସୁ ଆସୁ ବିଳମ୍ବ ହେଇଯିବ। ବସ୍ରେ ଏକୁଟିଆ ବସୁଥିବାରୁ ଚେତନ କଥା ମନେ ପଡ଼ୁଛି ବହୁତ। ବ୍ୟସ୍ତ ଭିତରେ ନା ଭାବିବା ନା କାହାକୁ ପ୍ରଥମ ଥର ଦେଖାର ଅନୁଭୂତି ପଚାରିବାର ସମୟ ନଥିଲା ପ୍ରେରଣା ପାଖରେ। କିନ୍ତୁ ଏବେ ମନରେ ଦ୍ୱନ୍ଦ୍ୱ, ପ୍ରଥମ ଦେଖାରେ କ'ଣ କଥା ହେବ? ଜୀବନର ପ୍ରଥମ ଲୁଚା ଛପା ମିଳନର ପରିଣତି ସହ ଅନୁଭୂତି କ'ଣ ହେବ ଭଗବାନଙ୍କୁ ଜଣା। କିନ୍ତୁ ମନ ଭିତରେ ଥିଲା ଅସୀମ ଉତ୍ସାହ। ଛାତି ତାର ଧକ୍ ଧକ୍। ମନେ ମନେ କିଛି ଭାବିଛି। ରାସ୍ତା ସାରା ହସି ହସି ଚାଲିଛି ପାଗଳଙ୍କ ପରି। ଯେମିତି ଚେତନ ହୃଦୟ ସହ ମସ୍ତିଷ୍କରେ ଘର କରିସାରିଥିଲେ ପ୍ରେରଣାର। ପ୍ରେମ ଭଳି ବନ୍ଧନରେ ଭଗବାନ ଶ୍ରୀକୃଷ୍ଣ ପାଗଳ ଥିଲେ ରାଧାଙ୍କ ପାଇଁ। ପ୍ରେରଣା ତ ତାଙ୍କ ଆଗରେ କ୍ଷୀଣ ମାତ୍ର ଗୋଟେ ମଣିଷ, କେମିତି ପାଗଳ ନ ହେଇ ରହିଯିବ? ପ୍ରେମର ସ୍ପର୍ଶରେ ଝାଉଁଳି ଯାଉଥିବା ଫୁଲ ଖେଳିଯାଏ, ପ୍ରେରଣା କେମିତି ଖେଳି ନଯିବ? ଏମିତି ଭାବନା ଭିତରେ ପ୍ରେରଣା କଟକରେ। ସେଠୁ ଓହ୍ଲାଇ ଅଟୋ କରି ଷ୍ଟେସନ ଅଭିମୁଖେ। ଅଟୋରେ ବସିବା ପୂର୍ବରୁ ଗୋଟେ ମିନିଟ୍ ପାଇଁ ଚେତନକୁ ଫୋନ୍ କରି କହିଦେଇଥିଲି ମାତ୍ର 5 ମିନିଟ୍ ଭିତରେ ପହଞ୍ଚିଯିବି। ପ୍ରତି ଉତ୍ତରରେ କହିଥିଲେ ତାଙ୍କର ଟିକେ ବିଳମ୍ବ ହେବ, ମୁଁ ଅପେକ୍ଷା କରିଥିବି କହି ରଖିଦେଲି। କିଛି ସମୟ ପରେ ଅଟୋ ଯାଇ ପହଞ୍ଚିଗଲା ଷ୍ଟେସନ ସାମ୍ନାରେ। ପ୍ରଥମ 1 ନମ୍ବର ପ୍ଲାଟଫର୍ମକୁ ଯାଇ ଚେତନକୁ ଫୋନ୍ କଲାବେଳକୁ ସେ କହୁଛନ୍ତି, ମୁଁ 4 ନମ୍ବରରେ ଅଛି। ମୁଁ ପୁଣି 4 ନମ୍ବରକୁ ଗଲା ବାଟରେ ଷ୍ଟେସନ ବାହାରେ ଥିବା ଗଛ ପାଖରୁ ଆସିବାର ଦୂରକୁ ଲକ୍ଷ୍ୟ କଲି। ଆସୁଥିବା ମଣିଷଟି ଯାହାକୁ ମୁଁ ଦେଖିଥିବା ଫଟୋ ସହ ସାମଞ୍ଜସ୍ୟ ଥିଲା। ଫିକା ଗୋଲାପୀ ରଙ୍ଗର ସାର୍ଟ ସହ କଳା ରଙ୍ଗର ପ୍ୟାଣ୍ଟ, ରଙ୍ଗ ଗୋରା, ଉଞ୍ଚତା 5 ଫୁଟ 6 ଭଳି ଜଣାପଡ଼ୁଥିଲା। ବେଶୀ ପତଳା ନଥିଲେ ବି ପତଳାରେ ଗଣତି। ଆଖି ନ ଶୋଇ ଶୋଇ ନାଲି, କାମ ପ୍ରେସରରେ ଆଖି ତଳ କଳା, ଚୁଟି କହିବାକୁ ଗଲେ ବହୁତ କମ୍। ତାଙ୍କ ବେଶ ପୋଷାକରୁ ଲାଗୁଥିଲା ଖୁବ୍ ସରଳ ମଣିଷ ସେ। ଲାଗୁନଥିଲା କୌଣସି ଝିଅକୁ ଦେଖିବା ପାଇଁ ଫାଷ୍ଟ ମିଟିଂରେ ଆସୁଛନ୍ତି। ଏତେ ସୁନ୍ଦର ନଥିଲେ ଯେମିତି ତାଙ୍କୁ ଦେଖୁ ଦେଖୁ କୌଣସି ଝିଅ ତାଙ୍କୁ ଭଲ ପାଇ ବସିବ କି ଦ୍ୱିତୀୟ ଥର ତାଙ୍କୁ ଦେଖିବା ପାଇଁ ଇଚ୍ଛା କରିବ। କିନ୍ତୁ ତାଙ୍କର ସେଇ ସ୍ୱରରେ ଥିଲା ଚମତ୍କାର। କୌଣସି ଝିଅ ତାଙ୍କୁ ଭଲ ପାଇଯିବ ତାଙ୍କର ସେଇ ସ୍ୱର ଶୁଣିଲେ, ଯାହା ମୋ ସହିତ ହେଇସାରିଥିଲା। ଏମିତି କିଛି ଭାବୁ ଭାବୁ ସେ ଆସି ମୋ ଆଖି ସାମ୍ନାରେ। ଏମିତି ଥିଲା ଚେତନ ଆଉ ପ୍ରେରଣାର ପ୍ରଥମ ଦେଖା। ଆଗକୁ କ'ଣ କ'ଣ ସେଇ ପ୍ରଥମ ଦେଖାରେ ହେଉଛି, ଶୁଣନ୍ତୁ ଏହି ଅକୁହା କାହାଣୀରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।